ବହୁତଳ ପ୍ରସାଦ ଭୁବନେଶ୍ୱର ହେବ ହେଲା ପରେ ଯାହା ହେବ, ଖରା ଅବସ୍ଥା, ଗରମ ଅବସ୍ଥା ହେଲା ପରେ ଲୋକକୁ ଏସି ସହ ଆକ୍ୱାଇଣ୍ଟେଡ଼ ହେଇଗଲେ। ଭୁବନେଶ୍ୱର ସହର ଯେଉଁମାନେ ଉଚ୍ଚ ମଧ୍ୟବିତ୍ତ ଲୋକ, ଇଭିନ୍ ମିଡ଼ିଲ୍ କ୍ଲାସ୍ ଲୋକ, ସମସ୍ତେ ଏସି ଲଗେଇଲେ। ଏସି କେତେ ପାୱାର ଅବଜର୍ଭ କରି ଜାଣିଛନ୍ତି। ତେଣୁ ତମେ ଏଇ ସମୟରେ ଲୋକ ଗରମରେ ମରିଯିବେ, ତମେ ପାୱାର କଟ୍ କରିବ, ଶେଷକୁ ମନ୍ତ୍ରୀ କହୁଛ ଏସି ବନ୍ଦ କରିଦିଅ। ମାନେ ରଜା ଗୋଜା ଯାହା, କନକବର୍ଦ୍ଧନ ଅବସ୍ଥା ସେଇଆ। କନକବର୍ଦ୍ଧନ ଟଲ୍ ମ୍ୟାନ୍, ସବୁଠୁ ଭଲ ଇଂରାଜୀ କୁହନ୍ତି, ସମ୍ଭ୍ରାନ୍ତ ଲୋକ, ଅଧିକ ଲୋକ ଯେ ତମେ ଏଇ ସମୟରେ କହୁଛ ଏସି ବନ୍ଦ କରିବ, ବେଶୀ ଏସି ଲଗାନା, ବେଶୀ ଏସି ବିକ୍ରି ହେବ। ଏ 8 ଦିନ ଯାହା ଘରେ ଖାଇବାକୁ ନେଇ ତା ପିଲାକୁ ଆମେ ଏସି ଆଣ। ତେଣୁ ଏଇ ଯେଉଁ ଅବସ୍ଥା ହେଇଛି, ଆହୁରି ସରକାର ପାୱାର ଆମର କନଜମ୍ପସନ୍ ଯେଉଁ ବଢ଼ିଯାଉଛି, ଆମର ପାୱାର ପ୍ରଡକ୍ସନ୍ ବଢ଼ାଅ, ଆହୁରି ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ବଢ଼ାଅ। ଆମେ ସାରା ଦେଶକୁ ଏନର୍ଜି ଯୋଗାଉଛୁ। ଯେଉଁ ରାଜ୍ୟ ତମାମ ଭାରତବର୍ଷକୁ କୋଇଲାରୁ ବିଦ୍ୟୁତ ଯୋଗାଉଛି, ସେଠି ଯଦି ପାୱାର ସଙ୍କଟ ହେବ, କ'ଣ କହିବା ଆଜ୍ଞା? ତେଣୁ ଆମେ ଯେଉଁ ଟାଟା କମ୍ପାନୀ ଉପରେ ପୁରା ଛାଡ଼ି ଦେଇ ନାହିରେ ତେଲ ଦେଇ ବସିଛେ, ଏଇଟା ବିକଳ୍ପ ନୁହଁ। ଆମ ଲୋକଙ୍କ ଯେତିକି ଡିମାଣ୍ଡ ବଢ଼ିବ, ଆମେ ସପ୍ଲାଏ ଦେବା, ଆଉ ଡିମାଣ୍ଡ ବେଳକୁ ସପ୍ଲାଏ ବନ୍ଦ କରିଦେବା, ତୁମେ କନଜମ୍ପସନ୍ କର ନାହିଁ, ଏସି ଲଗା ନାହିଁ, ଏ କହିବା ଏଇଟା କନକବର୍ଦ୍ଧନ ଭାବମୂର୍ତ୍ତି ବ୍ୟାପକ କ୍ଷତିଗ୍ରସ୍ତ କରିଛି। ଏବଂ ତାଙ୍କୁ ରଜା ଗୋଜା ଯାହା, ସେ ରଜା ଗୋଜା ଭଳିଆ ଭାବମୂର୍ତ୍ତି ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ତାଙ୍କର ବିଶେଷ କ୍ଷତି କରିବ, ଆମକୁ ତ ପୁରା ହଇରାଣ ପକେଇବ। ଜଣେ କହୁଛି ଖାଇବାକୁ ଦିଅ ନା, ତମେ ଉପବାସ କରିବା ଅଭ୍ୟାସ କର, ଏହା କ'ଣ? ଲୋକଙ୍କର ଡିମାଣ୍ଡ ଏସି ଚଲେଇବେ, ତମେ କହୁଛ ଏସି ବନ୍ଦ କରିଦିଅ, ଏମିତି ଗୋଟେ ହେଇପାରିବ? ଏଇ ଯେଉଁ ଗରମ ହେଉଛି, ହେଇପାରିବ କଥା ସମ୍ଭବ? କଂସର ବିକଳ୍ପ ଯେମିତି କୃଷ୍ଣ ଆସିଲା ଆଜ୍ଞା, ବିକଳ୍ପ କୋଉଠୁ କେତେବେଳେ କୋଉଠୁ ବାହାରିବ କେହି କହିପାରିବେନି। କକ୍ରୋଚ ଜନତା ପାର୍ଟି ସେ ବିକଳ୍ପ। ଯେଉଁମାନେ ରାସ୍ତାରେ ମୋଟରସାଇକେଲ ତେଲ ପକାଇ ମଦ ପିଇ ରାଲି କରନ୍ତି, ତାଙ୍କ ବାଦେ ଆଉ ଗୋଟେ ବୃହତ୍ତର ଦୁନିଆ ଥିଲା ଯେ କାହାଠୁ ମଦ ପଇସା ନେବେନି, ଟିପ୍ସ ନେବେନି, ଲାଞ୍ଚ ନେବେନି, ସେଇମାନେ କକ୍ରୋଚ ବାହାରିଲେ। ଏବଂ କକ୍ରୋଚ ଏମିତି କକରଛନିଆ ହେଇ କୋକୁଆ ସୃଷ୍ଟି କରିଛି। ଏବେ ସମସ୍ତେ ଜାଣିଲେ ଯେ ଆମେ ଯେଉଁମାନଙ୍କୁ ରାଜନୀତିକ କର୍ମୀ କରିଥିଲେ, ଆମ ରାଜନୀତିକ କର୍ମୀ ଆମ ଗୋଠ ବାଦେ ଆଉ ଦଳେ ପାଠୁଆ ଲୋକ ଅଛନ୍ତି, ଯେଉଁମାନେ ଦେଶରେ ଯେକୌଣସି ସମୟରେ ନେପାଳ ଭଳିଆ ପରିସ୍ଥିତି ସୃଷ୍ଟି କରିପାରନ୍ତି ଏବଂ ଭ୍ରଷ୍ଟାଚାର, ଦୁର୍ନୀତି, ଅପାରଗତା, ଅରାଜକତା ଆ ବିରୁଦ୍ଧରେ ଯୁବବର୍ଗ ନିଜର ପ୍ରତିକ୍ରିୟା ସଂଗଠିତ ରଖିପାରନ୍ତି। ଏଇଟା ହେଉଛି କକ୍ରୋଚ। ଇଏ କକ୍ରୋଚ ଆତଙ୍କ କୋକୁଆ ସୃଷ୍ଟି କରିଛି କ୍ଷମତାସୀନ ଲୋକଙ୍କ ଭିତରେ।
କକ୍ରୋଚ ଜନତା ପାର୍ଟି କିଛି ଫରକ ପକେଇବ ବିଜେପି ପାର୍ଟି ଉପରେ?
ଆପଣ ଦେଖୁନାହାନ୍ତି ବାର୍ତ୍ତା କ'ଣ, କାଲି କ'ଣ କରିବ ଛାଡ଼ ମ, ଆଜି କକ୍ରୋଚକୁ ନେଇ ଯେତିକି ଦେଶରେ ଲୋକଙ୍କ ଭିତରେ କଥାବାର୍ତ୍ତା ଆଲୋଚନା ହେଉଛି, ତା ଅର୍ଥ କ'ଣ? ଦେଶରେ ସଂଗଠିତ ଦୁର୍ନୀତି, ଅପରାଧ, ଲୁଣ୍ଠନ, କର୍ପୋରେଟ ରାଜ ବିରୁଦ୍ଧରେ ଗୋଟିଏ ଚାପା ଅସନ୍ତୋଷ ଥିଲା, ସେ ଚାପା ଅସନ୍ତୋଷ ଅସରପା ହେଇ ବାହାରିଗଲା, ଯାହାକୁ ଦେଖି ସମସ୍ତେ ଛାନିଆ ହେଉଛି। ଅସରପାକୁ ସଂସାରରେ କେହି ଡରନ୍ତିନି, କାରଣ ଅସରପାଟା ଚଢ଼େଇ, ଅସରପା ଚଢ଼େଇ ଯାହାକୁ ତାଚ୍ଛଲ୍ୟ କରୁଥିଲେ, ଯେଉଁଥିପାଇଁ ଆରମ୍ଭ କଲେ ନାଟକ ଜଜ୍ ଆରମ୍ଭ କରିଥିଲେ, ସେ ବର୍ତ୍ତମାନ କି ଅବସ୍ଥା ଦେଖନ୍ତୁ। ଯେ ଅନ୍ୟକୁ ତାତ୍ସଲ୍ୟ କଲେ ସବୁ ସୀମା ହେଉଥିଲା, ଛୋଟିଆ ଝିମିଟି ଖେଳରୁ ମହାଭାରତ ଯାହା ଜଜ୍ଙ୍କ ବୟାନରୁ ଏ କକ୍ରୋଚ ହେଇଛି। କକ୍ରୋଚ ଜନତା ପାର୍ଟି ଯେଉଁ ଜନମତ ଫଳେଇଦେଲା, ଏଥିରୁ ପ୍ରମାଣ ହେଲା ଭବିଷ୍ୟତରେ ସରକାରଙ୍କ ବିରୁଦ୍ଧରେ ଜନ ଧ୍ୟାନ ଦେଇପାରେ, ନେପାଳ ଭଳିଆଠୁ ଆହୁରି ନେପାଳଠୁ ବଡ଼ ପରିସ୍ଥିତି କରିଦେଇପାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।